ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ନିଜ ସପକ୍ଷରେ ଭୋଟ ହାତେଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ପକ୍ଷରୁ ଜମିଲାଣି ପ୍ରଚାର। କର୍ମୀ ସମ୍ମିଳନୀ ମାଧ୍ୟମରେ ଯୋଡ଼ି ହେଉଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସାଙ୍ଗରେ ଦଳର ବରିଷ୍ଠ ନେତା ଓ ମନ୍ତ୍ରୀ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଦୀପାଳି। କୋଲାବିରା ବ୍ଲକ ରଘୁନାଥପାଲିଠାରେ ବିଜେଡି ପକ୍ଷରୁ ମହିଳା କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ସେହିଭଳି ଝାରସୁଗୁଡ଼ା ସହରର ଆଦର୍ଶ ନଗରରେ କ୍ୟାମ୍ପେନ୍ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ଓ ନେତା ଜୋରଦାର ପ୍ରଚାର ଚଳାଇଛନ୍ତି। କଂଗ୍ରେସ ବି ପଛରେ ପଡ଼ିନାହିଁ। କିର୍ମିରା ବ୍ଲକ ଭାଲୁପତ୍ରାଠାରେ କଂଗ୍ରେସ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ହୋଇଛି। ଏଥିରେ ସାମିଲ ଥିଲେ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ପିସିସି ସଭାପତି ଶରତ ପଟ୍ଟନାୟକ। ନିଜ ଦଳର ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏହାପରେ ଆହୁରି ଜମିବ ପ୍ରଚାର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଝାରସୁଗୁଡ଼ାର ରାଜନୈତିକ ଉଷ୍ମତା ବେଶ ସରଗରମ ବର୍ତ୍ତମାନ ରହିଛି। ପ୍ରଚାର କେତେ ଜୋରସୋରରେ ଜମିଛି? ଯେ ବିଜେଡି ପ୍ରାର୍ଥୀ ଅଛନ୍ତି ସେ ଆଜି କର୍ମୀ ସମ୍ମିଳନୀ କରିଛନ୍ତି। କର୍ମୀ ସମ୍ମିଳନୀ ମାଧ୍ୟମରେ କେଉଁଭଳି ଭାବରେ ନିଜ ସପକ୍ଷରେ ସେ ସମର୍ଥନ ଯୋଗାଡ଼ କରିଛନ୍ତି?
ନମସ୍କାର। ଆମର ଜମିରାକେ ଯିବା ଲାଗି ବେଲେ ମେନ୍ ରାସ୍ତାଟା କିଛି ବେଶୀ ଡିଷ୍ଟାନ୍ସ ନାହିଁ, ସେତିକି ଦୂର ପୁରା ମାନେ ସବୁ ବନିଯାଇଛି, ସେତିକି ଖାଲି ମାନେ ରହିଯାଇଛି। ସେଟାକେ ଟିକେ ଜଲ୍ଦି ଇଏ କରିପାରିବେ ହେଲେ ବଢ଼ିଆ ହେବ। ଆଉ
ଦେଖନ୍ତୁ ଏଲିନା, ମେ 10 ତାରିଖରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ଏହାରି ପୂର୍ବରୁ ପ୍ରମୁଖ ରାଜନୈତିକ ଦଳର ନେତା କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ନିଜ ସପକ୍ଷରେ ଭୋଟ ନେବା ପାଇଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି। ଏହାରି ଭିତରେ ଯଦି ଆମେ କହିବା, ଏବେ ଝାରସୁଗୁଡ଼ା ସହର ସ୍ଥିତ ଏକ କାଳୀ ମନ୍ଦିର ନିକଟରେ ଖାସ କରି ମହିଳାମାନଙ୍କର ବୈଠକ ଚାଲିଛି। ଆପଣ ସେହି ଦୃଶ୍ୟ ଦେଖୁଥିବେ। ଖାସ କରି ଯଦି ଆମେ କହିବା, ବିଜେଡି ଦଳର ଯେଉଁଭଳି ଭାବରେ ମିଟିଂ ଅଛି, ଖାସ କରି ମହିଳାମାନଙ୍କର ଦୃଶ୍ୟ ଖାସ ବେଶୀ ଦେଖିବାକୁ ମିଳିଛି। କାରଣ ଆଜି ଯଦି ଆମେ କହିପାରିବା, ଦୀପାଳି ଦାସ ଯିଏ ଅଛନ୍ତି, ସିଏ ମଧ୍ୟ ମହିଳା ଯେଉଁ କର୍ମୀ ସମ୍ମିଳନୀ କରିଥିଲେ ଏବଂ ଆଜି ସହରସ୍ଥିତ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। କେବଳ ବିଜୁ ଜନତା ଦଳର ଯେଉଁ ଭାବରେ ଦୀପାଳି ଦାସ ପ୍ରଚାର କରିବା ପାଇଁ ଯାଉଛନ୍ତି, ସେହି ସ୍ଥାନରେ କେବଳ
ମହିଳାଙ୍କ ସଶକ୍ତିକରଣ ପାଇଁ, ମହିଳାଙ୍କ ଉନ୍ନତି ପାଇଁ ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଉଥିଲେ ଏବଂ ତାଙ୍କର ଉନ୍ନତି ପାଇଁ ସବୁବେଳେ କାମ କରି ଆସିଛନ୍ତି। ତ ଡେଫିନେଟଲି ମହିଳାକୁ ଆମର ଉନ୍ନତି ପାଇଁ ବହୁତ କାମ ଯେହେତୁ କାମ କରିଛନ୍ତି, ଡେଫିନେଟଲି ପ୍ରଭାବ ଭଲ ଅଛି। ତ ଆଶା ରହିଛି ଯେ ସମସ୍ତଙ୍କ ଆଶୀର୍ବାଦରେ ଆମେ ଏଥର ଭଲ ରେଜଲ୍ଟ କରିବୁ କହିକି।
ଦୀପାଳି ମ୍ୟାଡ଼ାମ, ଆପଣ ଅନ୍ୟମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରଚାର ମଧ୍ୟ କରିଛନ୍ତି। ଖାସ କରି ଯଦି ଦେଖିବେ, ମୁଁ ମଧ୍ୟ ଦେଖିଛି ଆପଣ ପଦ୍ମପୁରରେ ନିର୍ବାଚନୀ ପ୍ରଚାର କରୁଥିଲେ, କିନ୍ତୁ ଆଜି ନିଜେ ପ୍ରଚାର କରିବା ପାଇଁ, ନିଜ ପାଇଁ ପ୍ରଚାର କରିବା ପାଇଁ ଯାଉଛନ୍ତି। ତ ଲୋକମାନଙ୍କ ରେସ୍ପନ୍ସ କିଭଳି ରହୁଛି?
ସବୁବେଳେ ଯେତେବେଳେ ପ୍ରଚାର କରିବାକୁ ଯାଉଥିଲି, ମୋ ବାପା ମୋ ପଛରେ ଠିଆ ହେଉଥିଲେ ମେରୁଦଣ୍ଡ ଭଳିଆ, ତାଙ୍କ ମାର୍ଗଦର୍ଶନ ଯାଉଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ଯାଉଛି, ମାନେ ଲୋକ ଦେଖୁଛନ୍ତି କି ମୁଁ ବାପାଙ୍କ ବିନା ଯାଉଛି, ତ ସେମାନଙ୍କ ମୋ ପ୍ରତି ଆହୁରି ମମତା ଆସୁଛି ମାଆମାନଙ୍କ ପ୍ରତି କି ଯେହେତୁ ମୁଁ ଗୋଟେ ବାପାଙ୍କୁ ହରାଇଛି, ସେମାନେ ମୋ ପ୍ରତି ଗୋଟେ ଅଲଗା ପ୍ରେମ ଦେଉଛନ୍ତି, ମୋତେ ଗୋଟେ ତାଙ୍କର ଝିଅ ଭଳିଆ ଟ୍ରିଟ୍ କରୁଛନ୍ତି। ତ ତାଙ୍କର ଏଇ ପ୍ରେମକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଏବଂ ବାପା ନାହାନ୍ତି, ତାଙ୍କ ଏବସେନ୍ସ ମଧ୍ୟ ଫିଲ୍ ହେଉଛି, କିନ୍ତୁ ତାଙ୍କ ଆଶୀର୍ବାଦ ଅଛି ଉପରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଅଛି, ଡେଫିନେଟଲି ଭଲ ରେଜଲ୍ଟ ଆସିବ ବୋଲିକି ଆମେ
ନୂତନ ଝାରସୁଗୁଡ଼ା ନିର୍ମାଣ ପାଇଁ ନବ ଦାସଙ୍କର ଭୂମିକା ଅତୁଳନୀୟ ବୋଲି ଲୋକମାନେ କହୁଛନ୍ତି, ତ ଆପଣ କିଭଳି ଦେଖୁଛନ୍ତି, ଆଗାମୀ ଦିନରେ କ'ଣ ରଖିବେ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ସ୍ୱପ୍ନ ଦେଖିଥିଲେ, ନୂତନ ଝାରସୁଗୁଡ଼ା ନିର୍ମାଣ ସ୍ୱପ୍ନ। ସେ ସ୍ୱପ୍ନରେ ଚୌକିପଡ଼ା ଓଭରବ୍ରିଜ୍, ଷ୍ଟାଡିୟମ, ଆମର ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ, ଘରେ ଘରେ ପାଣି ଏବଂ ମାଆମାନଙ୍କର ଉନ୍ନତିମୂଳକ ତାଙ୍କର ଡେଭଲପମେଣ୍ଟର ଏସବୁ ଜିନିଷ ତାଙ୍କର ସ୍ୱପ୍ନରେ ଥିଲା। ତ ଡେଫିନେଟଲି ଭାବରେ ଆସନ୍ତା ଦିନରେ ଯଦି ଲୋକ ଜନସାଧାରଣ ଚାହିଁଲେ ଏବଂ ମୋତେ ଭୋଟ ଦେଇକି ତାଙ୍କର ପ୍ରତିନିଧି ହିସାବରେ ସିଲେକ୍ଟ କଲେ, ମୋ ବାପାଙ୍କ ସ୍ୱପ୍ନ ପୂରା କରିବା ସହିତ ତାଙ୍କର ସମସ୍ତ ପ୍ରକାର ସୁଖ ଦୁଃଖରେ ମୁଁ ସାଥୀ ହେବି ବୋଲି।
ଆଜି କେମିତି ଥିଲା ପ୍ରଚାର ଆପଣଙ୍କର?
ଆଜି ତ ଆମେ ଝାରସୁଗୁଡ଼ା ବ୍ଲକର ସମସ୍ତ ଆମର ଯେଉଁ ବିଜୁ ଜନତା ଦଳର ମହିଳା ସହଯୋଗୀମାନେ ଅଛନ୍ତି, ତାଙ୍କ ସହିତ ବସିଛୁ ଆମେ ଏବଂ ଜିପି ୱାଇଜ୍ ଆମେ ମିଟିଂ କରୁଛୁ, ତାଙ୍କର ସମସ୍ୟାକୁ ଶୁଣୁଛୁ ଏବଂ ଆସନ୍ତା ଦିନରେ କେମିତି ପ୍ରକାର ଆମେ ପ୍ରଚାର କରିବୁ, ଆମର କେମିତି ଭୋଟିଂ ହେବ, ସେସବୁ ବିଷୟରେ ଆମେ ଆଲୋଚନା କରୁଛୁ ଆଜି।
ନିଶ୍ଚୟ ଶୁଣୁଥିଲେ ଏଲିନା ଯେ ଦୀପାଳି ଦାସଙ୍କର କଥା, ତାଙ୍କର କନଫିଡେନ୍ସର କଥା ମଧ୍ୟ ଅଛି। ଖାସ କରି ଯଦି ଆମେ କହିବା, ବିଜୁ ଜନତା ଦଳର ସଭା ସମିତିରେ ମହିଳାମାନଙ୍କର ସଂଖ୍ୟା ଅଧିକ ରହୁଛନ୍ତି। ଭିଡ଼ିଓଗ୍ରାଫର ଦେଖେଇବେ ମଧ୍ୟ ଏବେ ଦୀପାଳି ଦାସ ଯେଉଁ ମହିଳାମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଯେଉଁ ସ୍ଥାନକୁ ଯାଉଛନ୍ତି ସେହି ସ୍ଥାନରେ କେବଳ ମହିଳାମାନଙ୍କର ସଂଖ୍ୟା ଅଧିକ।
ବିଲକୁଲ ଆମେ ଦେଖିପାରୁଛୁ ଚିତ୍ର, କେତେ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି ଏବଂ ଏଥର ଦୀପାଳି ଦାସଙ୍କ ଫୋକସରେ ମହିଳା ଏବଂ ଯୁବ ଭୋଟର ମଧ୍ୟ ଅଛନ୍ତି। ମହିଳାମାନଙ୍କର ସମସ୍ୟାର ସମାଧାନ ହେବ, ସେ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।